ଆଜି ନୂଆଦିଲ୍ଲୀରେ ବସୁଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଆଶାୟୀଙ୍କର ନାଁ ଉପରେ ଫଇସଲା ହୋଇପାରେ। ଆଶା କରାଯାଉଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହିଁ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏଥିସହିତ ଏହି ସପ୍ତାହ ମଧ୍ୟରେ ହିଁ ବିଜେପି ନିଜର ସମସ୍ତ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିବ। ବିଜେଡିରୁ ଇସ୍ତଫା ଦେଲେ କୁସୁମ ଟେଟେ। ଟିକେଟ୍ ଚୟନରେ ଅସନ୍ତୋଷ ପ୍ରକାଶ କରି ବିଜେଡିରୁ ଇସ୍ତଫା ଦେଇଛନ୍ତି କୁସୁମ। ଗତ 2014ରେ ସୁନ୍ଦରଗଡ଼ରୁ ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ କୁସୁମ। ହେଲେ ଏଥର ତାଙ୍କ ବଦଳରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଯୋଗେଶ ସିଂଙ୍କୁ ଦଳ ପ୍ରାର୍ଥୀ କରିଛି। ତେଣୁ ଏହାର ପ୍ରତିବାଦରେ ସେ ଦଳ ଛାଡ଼ିଥିବା କହିଛନ୍ତି। ତେବେ ସେ ଏଥର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ଆପଣମାନେ ବି ଜାଣିଥିବେ ମୋର କାର୍ଯ୍ୟକଳାପ। ମୁଁ 5 ବର୍ଷ ଗୋଟେ ଦିନ ବି କେମିତିଆ ବର୍ଷା ହୁଏ, କେମିତିଆ ଖରା ହୁଏ, କେମିତିଆ ଶୀତ ହୁଏ ମୁଁ ଜାଣିନଥିଲି। ମୁଁ ଦିନ ରାତି ଖଟିଥିଲି ବିଜୁ ଜନତା ପାଇଁ। ମୋତେ ସାରା ଭାରତବର୍ଷ ଦେଖିଥିଲେ। ହାରିକି ବି ଜଣେ ଏମିତିଆ ମହିଳା ଜଣେ ଏଇଠି ଏମିତିଆ କାମ କରୁଛି, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ କହିକି ସମସ୍ତେ କହୁଥିଲେ। ଆପଣ ଯାହାକୁ ବି ପଚାରିବେ ମୋ ବିଷୟରେ, ମୁଁ କେମିତିଆ କାମ କରିଥିଲି।
ବଡ଼ମ୍ବା ନରସିଂହପୁର ବିଧାନସଭାକୁ ନେଇ ଜୋରଦାର ଚର୍ଚ୍ଚା। ଏହି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ରାଜନୀତି କରି ଆସୁଛି ବିଜେଡିର ଅନ୍ୟତମ ଟାଣୁଆ ନେତା ଦେବୀ ମିଶ୍ର। ଏଥର ବି ସେ ଏଠାରୁ ପ୍ରାର୍ଥୀ ହୋଇପାରନ୍ତି। ତେବେ ବିଜେଡିକୁ ଏଥର କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି।
ରାଜ୍ୟ ରାଜନୀତିର ଜଣାଶୁଣା ନାଁ ଦେବୀ ମିଶ୍ର। ବଡ଼ମ୍ବା ବିଧାନସଭା ଆସନରୁ 25 ବର୍ଷ ଧରି ବିଧାୟକ ରହିଆସିଥିବା ଦେବୀ ମିଶ୍ର 20 ବର୍ଷ ଲଗାତାର ମନ୍ତ୍ରୀ ପଦରେ ରହିଆସିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ବିଭାଗରେ ମନ୍ତ୍ରୀ ହୋଇଛନ୍ତି ସେ। ବିଜେଡିର ଛାମୁଆ ନେତା ଭାବେ ପରିଚିତ ଦେବୀ ଏଥର ବି ବଡ଼ମ୍ବା ଆସନରୁ ନିର୍ବାଚନ ଲଢ଼ିବା ଏକରକମ ପକ୍କା। ତେବେ ଏହାରି ଭିତରେ ଏଠାରୁ ଅନେକ ସ୍ଥାନୀୟ ନେତା ଏବେ ବିଜେଡି ଟିକେଟ ପାଇଁ ଆଶାୟୀ।
ଯେହେତୁ ଲୋକଙ୍କର ମୋ ପ୍ରତି ଗୋଟେ ଆସ୍ଥା ରହିଛି ଏବଂ ମୋ ଉପରେ ତାଙ୍କର ବିଶ୍ୱାସ ଭାଜନ ରହିଛି ଏବଂ 50-60 ହଜାର ଲୋକ ବର୍ତ୍ତମାନ ମୋତେ ଚାହିଁଛନ୍ତି ଏବଂ ମୁଁ ସେଇଟାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଚାହୁଁଛି।
ଏଇଠି ବଡ଼ମା ଚିନିକଳ ବି ବନ୍ଦ ହେଇଯାଇଛି ତାଙ୍କରି ପିରିୟଡ଼ରେ। ଏଇଠି ସ୍ୱାସ୍ଥ୍ୟ ପୁରା ଠପ୍ ହେଇଯାଇଛି, ଏଇଠି ଗମନାଗମନ ପୁରା ଠପ୍ ହେଇଯାଇଛି। ତେଣୁ ବଡ଼ମା ନରସିଂହପୁର ଲୋକ ଚାହୁଁନାହାନ୍ତି ଦେବୀ ମିଶ୍ର ଏଠି ଆଉ ଥରେ MLA ହୁଅନ୍ତି, ସେଇଥିପାଇଁ ସେ ମୋତେ ଚାହୁଁଛନ୍ତି।
ବୁଥ ସ୍ତରରେ, ତଳ ସ୍ତରରେ ବିଜେଡ଼ିର ୱାର୍କର ମାନେ ସମସ୍ତେ ଅଛନ୍ତି। ବୁଥରେ ଓ ୱାର୍ଡ଼ ୱାଇଜ୍ ସବୁ ୱାର୍କର ମାନେ ପୁରା ଟାଣୁଆ ଅଛନ୍ତି। ଆଉ ବଡ଼ମ୍ବା ନରସିଂହପୁରର ଜନସାଧାରଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସେ ବିଜେଡ଼ିର ପ୍ରାର୍ଥୀକୁ ନିର୍ବାଚିତ କରିବେ।
2014 ନିର୍ବାଚନରେ 66 ହଜାରରୁ ଅଧିକ ବ୍ୟବଧାନରେ ଏକତରଫା ଭାବେ ଜିତିଥିଲେ ଦେବୀ। ଏଥର କିନ୍ତୁ ତାଙ୍କୁ କଡ଼ା ଟକ୍କର ଦେଇପାରେ ବିଜେପି। ଗତଥର ବିଜେପି ପ୍ରାର୍ଥୀ ଥିବା ବିଭୂତି ପଟ୍ଟନାୟକ ଦଳର ସଂଗଠନକୁ ସୁଦୃଢ଼ କରିଛନ୍ତି, ଯେଉଁଥିପାଇଁ ଗତ ପଞ୍ଚାୟତ ନିର୍ବାଚନରେ 7ଟି ଜିଲ୍ଲା ପରିଷଦ ଆସନରୁ 6ଟି ବିଜେପି ହାତେଇଛି। ତେଣୁ ଏଥର ବି ସେ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି। ସେହିପରି ବିଜେପିର କାୟା ବଢ଼ୁଥିବାରୁ ଆଉ କିଛି ଆଶାୟୀ ବି ଲାଇନ୍ରେ ଅଛନ୍ତି। ତେବେ କଂଗ୍ରେସର ସଂଗଠନ ପୁରା ଭୁଶୁଡ଼ି ପଡ଼ିଥିବା ବେଳେ ପୁଣି ଥରେ ସଜାଡ଼ିବାକୁ ଆରମ୍ଭ କରିଛନ୍ତି କିଛି ଆଶାୟୀ।
ଏବଂ ଆମ ଦଳୀୟ ଆମ ନିଷ୍ପତ୍ତି ଆମେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବସନ୍ତ ପଣ୍ଡାଙ୍କୁ ଜଣାଇ ଦେଇକି ଆସିଛୁ, ଆମ 5 ଜଣ ଭିତରୁ ଆପଣ ଯାହାକୁ ଦେବେ ଆମେ ସମସ୍ତେ ଏକମନ ପ୍ରଣ ହେଇକି ଲଢ଼ିବୁ ଆଉ ବିଜେପି ନିଶ୍ଚୟ ବଡ଼ ନରସିଂହପୁରରେ ଜିତିବ।
ଏଠି ନେତା ହେଉଛି ଆମର ପଦ୍ମଫୁଲ ଏବଂ ନରେନ୍ଦ୍ର ମୋଦି ସର୍ବଶ୍ରେଷ୍ଠ ନେତା ଆମର। ଆମେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକାଠି ଲଢ଼େଇ କରିବୁ, ଟିକେଟ୍ ଯାହାକୁ ମିଳୁନା ନା କାହିଁକି।
1 ନମ୍ବର ସିଟ୍ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ହେବ, ଯେଉଁଠି 24 ବର୍ଷର ବିଧାୟକ ଯେଉଁ କୁଶାସନ ଦେଇଛନ୍ତି ତା ବିରୁଦ୍ଧରେ ହେବ।
ଦୁର୍ଦିନ ବେଳେ ସମସ୍ତେ ଛାଡ଼ିକି ପଳେଇଛନ୍ତି, ସେତେବେଳେ ମୁଁ କଂଗ୍ରେସରେ ସଂଗଠନ କାର୍ଯ୍ୟକ୍ରମ କରୁଛି ଏବଂ PCC DCCର ନିର୍ଦ୍ଦେଶରେ ଏ ଅଞ୍ଚଳରେ କାର୍ଯ୍ୟକ୍ରମ କରିଚାଲିଛି। ତେଣୁ ମୁଁ ଦାବିଦାର ଏବଂ ମୋତେ ଟିକେଟ୍ ଦେଲେ ମୁଁ ନିଶ୍ଚିନ୍ତ ଭାବରେ ବଡ଼ମ୍ବା ନରସିଂହପୁରର ସମସ୍ତ କଂଗ୍ରେସ ଲୋକଙ୍କୁ ଏକାଠି କରି ନିର୍ବାଚନ ଲଢ଼ିପାରିବି।
ଏବଂ ପୂର୍ବତନ ବିଧାୟକ ପ୍ରାର୍ଥୀ ସୁରନନ୍ଦ ସିଏ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ ନିଷ୍ପତ୍ତି ନେଇଛୁ ସଂଗଠନ ଭିତରୁ ଆମ ଏଇ 4 ଜଣଙ୍କ ଭିତରୁ ଯିଏ ଟିକେଟ୍ ପାଇବ ପରସ୍ପର ପରସ୍ପରକୁ ସାହାଯ୍ୟ କରିବୁ।
ବଡ଼ମ୍ବା ବିଧାନସଭା ଆସନରେ 1995ରୁ ଏକତରଫା ଭାବେ ରାଜନୀତି କରିଆସୁଛନ୍ତି ଦେବୀ ମିଶ୍ର। ତେବେ ଭୋଟର ଅଭିଯୋଗ କରିଛନ୍ତି, ରାସ୍ତାଘାଟକୁ ଛାଡ଼ିଦେଲେ ଆଉ ସେମିତି କିଛି ଆଖିଦୃଶିଆ କାମ ହୋଇନି। ଚାଷୀଙ୍କ ପାଇଁ କିଛି କରିନାହାନ୍ତି ସେ। ବଡ଼ମ୍ବା ଆଖୁ ଚାଷ ପାଇଁ ପ୍ରସିଦ୍ଧ ଥିଲେ ହେଁ ଏଠି ଥିବା ଚିନି କଳ ବନ୍ଦ ହୋଇଯିବାରୁ ଚାଷୀ ଏବେ ଜୀବିକା ହରାଇଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ବି ବିପର୍ଯ୍ୟସ୍ତ। ତେଣୁ ଏସବୁ ଅସନ୍ତୋଷ ଆସନ୍ତା ନିର୍ବାଚନ ଉପରେ ପଡ଼ିପାରେ ବୋଲି ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି।
ବିଜେଡ଼ି ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ରତର ହେବ ଏବଂ କଂଗ୍ରେସର ଯଦି କୌଣସି ସ୍ଥାନୀୟ ପ୍ରାର୍ଥୀକି ଦିଆଯାଏ, କଂଗ୍ରେସ ମଧ୍ୟ କିଛି ଉନ୍ନତି କରିବ ନିଜ ସଂଗଠନରେ ଏବଂ ଜୋରଦାର ଲଢ଼େଇ କରିବାର ସମ୍ଭାବନା ରହିଛି।
ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଦେଶକୁ ସୁରକ୍ଷା ଯୋଗାଇଛନ୍ତି, ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଛାଡ଼ିଦେଉ, ସୁରକ୍ଷା ଉପରେ ଯେତିକି କାର୍ଯ୍ୟକ୍ରମ ନେଇଛନ୍ତି, ଲୋକ ଅନ୍ତରରୁ ମୋଦିଙ୍କୁ ଭଲ ପାଇବା, ଭାଜପାକୁ ଭଲ ପାଇବା ଅବସ୍ଥା ଆସିଯାଇଛି। ଆଉ ବାକି ରହିଲା ପ୍ରାର୍ଥୀ। ପ୍ରାର୍ଥୀ ଯଦି ଗୋଟିଏ ଭଲ ପଡ଼ିଗଲା, ତାକୁ ଏପଟ ସେପଟ କରିବାକୁ ଆଉ କେହି ନାହାନ୍ତି।
ଆମେ ଚାହିଁବୁ କି ଆମ ଅଞ୍ଚଳରେ ଯେମିତି ଗୋଟେ ପ୍ରଥମେ ଆମ ଅଞ୍ଚଳର କେମିତି ଉନ୍ନତି ହେବ, ଆଉ ମାନେ ବେଶ କରିକି ଛାତ୍ରମାନଙ୍କର କିପରି ଉନ୍ନତି ହେବ।
ଆମର ବଡ଼ମ୍ବାରେ ବହୁତ ଅସୁବିଧା ରହୁଛି। ଚିନିକଳ ବନ୍ଦ ହେବାରୁ ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ। ପାଣି ଅସୁବିଧା ହେଉଛି, କିଡ଼ନୀ ରୋଗ ବହୁତ ହେବାରୁ ଲୋକମାନେ ବହୁତ ସମସ୍ୟାରେ ଉପଭୋଗ କରୁଛନ୍ତି।
ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ବଡ଼ମ୍ବା, ନରସିଂହପୁରର 75ଟି ପଞ୍ଚାୟତକୁ ନେଇ ଗଠିତ। ଏଥର ପ୍ରାୟ 2,30,000 ଭୋଟର ମତଦାନ କରିବେ। ଏପ୍ରିଲ 23 ତାରିଖ ତୃତୀୟ ପର୍ଯ୍ୟାୟରେ ଏଠି ମତଦାନ ହେବାକୁ ଥିବାବେଳେ ଏଥର କିନ୍ତୁ ଦେବୀ ମିଶ୍ରଙ୍କୁ ଗଡ଼ ସମ୍ଭାଳିବାକୁ ଟିକେ ଅସୁବିଧା ହୋଇପାରେ। କାରଣ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଥିବା ବେଳେ ବିଜେପିର ଶକ୍ତି ଏଠି ଖୁବ୍ ବୃଦ୍ଧି ପାଇଛି। ବଡ଼ମ୍ବାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଘୋଷିତ ହୋଇଛି କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। ବହୁଚର୍ଚ୍ଚିତ ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ରାମକୃଷ୍ଣ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ଭାବରେ ଜଣାଶୁଣା ଏହି ନିର୍ବାଚନ ମଣ୍ଡଳୀରେ ଲଢ଼ିବା ଲାଗି ଅଣ୍ଟା ଭିଡ଼ିଛନ୍ତି ରାମକୃଷ୍ଣ। କହିଛନ୍ତି, ଜାତୀୟ ରାଜନୈତିକ ଦଳର ପ୍ରାର୍ଥୀ ସେ ହୋଇଛନ୍ତି, ଲୋକଙ୍କ ସହିତ ସେ ରହିଥିବାରୁ ଲୋକେ ତାଙ୍କୁ ବିଜୟୀ କରାଇବେ।
ଆଜକୁ ଗତ ଚାରିଥର ହେଲା ଏଠି ଯେଉଁମାନେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ, ସେମାନେ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକ ହୋଇଥିବାରୁ ଏଠି ସଂଗଠନ କିଛି ମାତ୍ରାରେ କମ୍ ଅଛି। କିନ୍ତୁ ଆଜି ସେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିଛନ୍ତି। ଆମର ବି ବହୁତ କଥା କରିବାର ଅଛି। ମୁଖ୍ୟମନ୍ତ୍ରୀ ଠିକ୍ ଅଛି, ସିଏ ବି ଜଣେ ଆଜିର ମଇଦାନରେ ସିଏ ବି ଜଣେ ପ୍ରାର୍ଥୀ, ଆଉ ମୁଁ ବି ଜଣେ ପ୍ରାର୍ଥୀ। ମୁଁ ଜାତୀୟ ଦଳର ପ୍ରାର୍ଥୀ, ସେ ଜଣେ ଆଞ୍ଚଳିକ ଦଳର ପ୍ରାର୍ଥୀ। ଆଉ ସେ କ'ଣ, କଂଗ୍ରେସ କ'ଣ, ଆଜି ଜନତା ବୁଝି ସାରିଛନ୍ତି। ଯେଉଁ ମୁଦ୍ଦା ଥିଲା କଂଗ୍ରେସର ନାରା, ସେଇ ନାରା ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ରହିବ। କୃଷି ଏବଂ ବେକାରୀ ହେଉଛି ମୂଳ ସମସ୍ୟା। ଯୋଜନା ସର୍ବସ୍ୱ ନାହିଁ। କଂଗ୍ରେସ ଯାହା କହେ ତାହା କରେ। ତାହା ଏହି ନିର୍ବାଚନ ମଣ୍ଡଳୀରେ ଯଦି ଜନତା ଆମକୁ ବହୁମତ ସାବ୍ୟସ୍ତ କରନ୍ତି, ସରକାର ଆସେ, ତେବେ ତାହା ଅତି ସ୍ୱଳ୍ପ ସମୟରେ ପାଳନ ହେବ। ଏହା ହେଉଛି ଆମର ବାଦା।